ସମସ୍ତଙ୍କୁ ସ୍ୱାଗତ। ଆମେ ପଢ଼ୁଥିଲେ ପ୍ରବନ୍ଧ ଭାଷା ଏବଂ ଜାତୀୟତା। ପ୍ରଥମ ପର୍ଯ୍ୟାୟରେ ଆମେ ଜାତୀୟତା କ'ଣ ଜାଣିଲେ ଏବଂ ଏହି ଜାତୀୟତା ସୃଷ୍ଟିରେ ପ୍ରତିବନ୍ଧକ ସବୁ କ'ଣ ରହିଛି ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ତେବେ ଏବେ ଆସନ୍ତୁ ପରବର୍ତ୍ତୀ ପର୍ଯ୍ୟାୟକୁ। ପୂର୍ବେ ଯେମିତି ରାଜ୍ୟ ରାଜ୍ୟ ଭିତରେ ଏତେ ସମ୍ପର୍କ ନଥିଲା, ଗମନାଗମନର ସୁବିଧା ନଥିଲା, ତେଣୁ ଯୋଗାଯୋଗ ମଧ୍ୟ ନଥିଲା। କିନ୍ତୁ ବର୍ତ୍ତମାନ ତାହା ଆଉ ନାହିଁ। ସମଗ୍ର ଭାରତରେ ପ୍ରତ୍ୟେକ ପ୍ରଦେଶରେ ବର୍ତ୍ତମାନ ଯାତାୟାତର ସୁବିଧା ହୋଇଛି। ପ୍ରଦେଶମାନଙ୍କର ପରସ୍ପର ସହିତ ସୁସମ୍ପର୍କ ବଢ଼ିଛି। ଏକ ପ୍ରଦେଶରେ କେବଳ ଏକ ଜାତିର ଲୋକ ଆଉ ଏବେ ନାହାନ୍ତି। ନାନା ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟର ଲୋକେ ଗୋଟିଏ ସ୍ଥାନରେ ବସବାସ କରୁଛନ୍ତି। ସେମାନଙ୍କର ନିଜ ଭାଷା, ଭାବ, ବ୍ୟବହାର, ରୀତିନୀତି, ସମାଜ, ସାହିତ୍ୟ, ଇତିହାସ ସବୁକୁ ସାଙ୍ଗରେ ନେଇକିରି ଆସୁଛନ୍ତି। ତାହା ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଏବଂ ସେମାନେ ଯେଉଁ ପ୍ରଦେଶରେ ରହୁଛନ୍ତି ସେଇଠିକାର ସଭ୍ୟତା, ସେଇ ଭାଷା, ସାହିତ୍ୟ ଆଦିକୁ ଗ୍ରହଣ କରିବା ପାଇଁ କୁଣ୍ଠିତ ହେଉଛନ୍ତି। ତେଣୁ ପ୍ରଦେଶ ଭିତରେ ଏକତା ସୃଷ୍ଟି ହୋଇପାରୁନାହିଁ। ଏମିତି ସ୍ଥିତିରେ ସମଗ୍ର ଭାରତରେ ଜାତୀୟତା ସୃଷ୍ଟି ହେବ କେମିତି? ତେବେ ପ୍ରାବନ୍ଧିକଙ୍କ କହିବା ଅନୁସାରେ ଭାଷା ହିଁ ଏକମାତ୍ର ମାଧ୍ୟମ ଯାହାଦ୍ୱାରା କି ଦେଶରେ ଜାତୀୟତା ସୃଷ୍ଟି କରାଯାଇପାରିବ। ଗୋଟେ ଭାଷା କେମିତି ଗୋଟେ ଦେଶରେ ଜାତୀୟତା ସୃଷ୍ଟି କରିଥାଏ, ତାର ସେ ଗୋଟେ ଉଦାହରଣ ଦେଇଛନ୍ତି। ଉଦାହରଣ ଭାବରେ ନେଇଛନ୍ତି ଆମେରିକା ଦେଶକୁ। ଆମେରିକା ଦେଶରେ ବିଭିନ୍ନ ପ୍ରଦେଶ ରହିଛି ଏବଂ ପ୍ରତ୍ୟେକ ପ୍ରଦେଶର ଭାଷା, ସାହିତ୍ୟ, ସଂସ୍କୃତି ଭିନ୍ନ ଭିନ୍ନ। ଇଂରେଜ, ଜର୍ମାନ, ପର୍ତ୍ତୁଗୀଜ ସବୁ ଜାତିର ଲୋକେ ଅଛନ୍ତି ଏବଂ ପ୍ରତ୍ୟେକ ରାଜ୍ୟର ବା ପ୍ରଦେଶର ଆଇନ, କାନୁନ, ବିଧି ବ୍ୟବସ୍ଥା ସବୁ ଅଲଗା। କିନ୍ତୁ ଆମେରିକାରେ ଗୋଟେ କଥା ହେଇଛି ଯେ ଇଂରାଜୀ ଭାଷାକୁ ସମଗ୍ର ଦେଶର ଭାଷା ରୂପେ ମାନ୍ୟତା ଦିଆଯାଇଛି। ଅର୍ଥାତ୍ ଆମେରିକାରେ ଯେତେ ଗୁଡ଼ିଏ ବି ରାଜ୍ୟ ରହିଲେ ସବୁ ରାଜ୍ୟର ଲୋକେ ଇଂରାଜୀ ଭାଷାକୁ ବ୍ୟବହାର କରୁଛନ୍ତି। ଇଂରାଜୀ ଭାଷାକୁ ସେମାନେ ଗ୍ରହଣ କରିନେଇଛନ୍ତି। ଇଂରାଜୀ ଭାଷା ସ୍ୱୀକାର ନ କରିବା ଯାଏ କାହାରିକୁ ଯୁକ୍ତରାଷ୍ଟ୍ରରେ ପ୍ରଜାର ଅଧିକାର ଦିଆଯାଏ ନାହିଁ। ସମସ୍ତ ରାଜ୍ୟରେ ଏକ ଭାଷା ପ୍ରଚଳିତ ହେବାରୁ ବିଭିନ୍ନ ପ୍ରଦେଶରେ ଯେଉଁ ଭିନ୍ନତା ଥିଲେ ସୁଦ୍ଧା ସମଗ୍ର ରାଜ୍ୟରେ ଗୋଟାଏ ଜାତୀୟ ଭାବ ନିରନ୍ତର ଜାଗ୍ରତ ରହିଅଛି। ବର୍ତ୍ତମାନ ଆମର ଭାରତରେ ଗୋଟିଏ ପ୍ରଦେଶରେ ନାନା ଲୋକ ଅଛନ୍ତି। ବର୍ତ୍ତମାନ ଆମର ଭାରତର ପ୍ରତ୍ୟେକ ପ୍ରଦେଶରେ ଗୋଟିଏ ଜାତିର ଲୋକ ନାହାନ୍ତି ବା ବିଭିନ୍ନ ପ୍ରଦେଶରୁ ଲୋକମାନେ ଆସି ରହୁଛନ୍ତି। ଏହି ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେହି ଦେଶ ଭାଷା ଗ୍ରହଣ କରିବା ଉଚିତ। ତାହେଲେ ସେମାନଙ୍କ ଭାବ ଏବଂ ଚିନ୍ତାରେ ସାମଞ୍ଜସ୍ୟ ଆସିବ। ଯିଏ ଯେଉଁ ପ୍ରଦେଶକୁ ଗଲା, ସେ ସେହି ପ୍ରଦେଶର ସଂସ୍କୃତି, ସାହିତ୍ୟ, ଇତିହାସକୁ ଯଦି ସେ ଆଦର କରିନେବ ବା ନିଜର କରିନେବ, ତାହେଲେ ସେ ଯେଉଁଠି ରହୁଛନ୍ତି ତାଙ୍କ ସହିତ ଏକ ସୁସମ୍ପର୍କ ସ୍ଥାପନ ହେବ ଏବଂ ଏହାଦ୍ୱାରା ସମସ୍ତଙ୍କର ଆସ୍ଥା ଏବଂ ମମତା ଜନ୍ମିବ। ତେଣୁ ଭାରତରେ ଯଦି ଗୋଟିଏ ରାଜଭାଷା ପ୍ରଚଳିତ ହୁଏ, ତାହେଲେ ସମଗ୍ର ଭାରତ ଏକତାର ସୂତ୍ରରେ ବାନ୍ଧି ହେବ ବୋଲି ପ୍ରାବନ୍ଧିକ କହୁଛନ୍ତି। ବର୍ତ୍ତମାନ ତ ଆମର ହିନ୍ଦୀ ରାଷ୍ଟ୍ରଭାଷା ହେଇଛି ଏବଂ ସମଗ୍ର ଦେଶରେ ଏହି ହିନ୍ଦୀକୁ ଗ୍ରହଣ କରିନେଇଛନ୍ତି। ତେଣୁ ବର୍ତ୍ତମାନ ଏହି ହିନ୍ଦୀ ଭାଷା ଆମର ଭାରତୀୟମାନଙ୍କ ମଧ୍ୟରେ ଜାତୀୟତା ସୃଷ୍ଟି କରୁଅଛି। ତେବେ ଇଏ ଥିଲା ପ୍ରବନ୍ଧ ଭାଷା ଏବଂ ଜାତୀୟତା, ଯେଉଁଠି ପ୍ରାବନ୍ଧିକ ଭାଷାକୁ ଭାରତରେ ଜାତୀୟତାର ଗଠନ ନିମନ୍ତେ ଏକ ଅସ୍ତ୍ର ବୋଲି କହିଛନ୍ତି। ତେବେ ପାଠକୁ ଏଇଠି ରଖିବା। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।